ନମସ୍କାର, ନ୍ୟୁଜ @9କୁ ସ୍ୱାଗତ କରୁଛି ମୁଁ ଦୁର୍ଗା ମାଧବ। ନଜର ପକାଇବା ହେଡଲାଇନ୍ସ। କିଏ କରିବ ବଙ୍ଗ ଦଖଲ? ଆସାମରେ ଗଡ଼ ବଜାୟ ରଖିବ କି ବିଜେପି? ଦିନକ ପରେ ଆସିବ ଚାରି ରାଜ୍ୟର ଜନାଦେଶ। ସବୁ ଦଳରେ ନେତାଙ୍କ ଛାତି ଧଡ଼ଧଡ଼। ସେପଟେ ପଶ୍ଚିମବଙ୍ଗର 15ଟି ବୁଥରେ ସାନି ମତଦାନ ଶେଷ, 90%କୁ ଛୁଇଁଲା ଭୋଟ ହାର। ଝାଡ଼ଖଣ୍ଡ ଧାନବାଦ କୋଇଲା ପ୍ଲାଣ୍ଟରେ ବଡ଼ ଦୁର୍ଘଟଣା। ପାଣି ସହ କୋଇଲା ଗୁଣ୍ଡ ଧସି ଚାରି ଶ୍ରମିକଙ୍କ ଚାଲିଗଲା ଜୀବନ। ଆଉ କିଛି ଏବେ ବି ଫସି ରହିଥିବା ଆଶଙ୍କା, ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଛତିଶଗଡ଼ କାଙ୍କେର ଜିଲ୍ଲାରେ ବଡ଼ ଧରଣର ବିସ୍ଫୋରଣ। ଛୋଟେ ବେଟିଆ ଜଙ୍ଗଲରେ ଆଇଡି ବ୍ଲାଷ୍ଟରେ ଗୁରୁତର ଚାରି ଡିଆର୍ଜି ଯବାନ ସହିତ। ମାଓବାଦୀଙ୍କଠାରୁ ଜବତ ଆଇଡି ଓ ଅନ୍ୟ ଅସ୍ତ୍ରଶସ୍ତ୍ର ଉଦ୍ଧାର ପାଇଁ ଜଙ୍ଗଲକୁ ଯାଇଥିବା ବେଳେ ଘଟିଥିଲା ଅଘଟଣ। ଦେଶକୁ ଦୋହଲାଇ ଦେଉଛି ଜବଲପୁର ବୋଟ୍ ଟ୍ରାଜେଡି। 10ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। କାହିଁକି ଯାତ୍ରୀଙ୍କୁ ପୂର୍ବରୁ ଦିଆଯାଇ ନଥିଲା ଲାଇଫ୍ ଜ୍ୟାକେଟ୍? ଅବ୍ୟବସ୍ଥାର ମାଳ ମାଳ ଭିଡିଓ ଭାଇରାଲ ପରେ ଉଠିଲା ପ୍ରଶ୍ନ। ମୁମ୍ବାଇରେ ତରଭୁଜ ଖାଇ ବାପା, ମା ଓ ଦୁଇ ଛୁଆଙ୍କ ସହ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ମୃତ୍ୟୁ ପଛରେ ବିଷ ଷଡ଼ଯନ୍ତ୍ର ଥିବା ଆଶଙ୍କା। ମୃତକଙ୍କ ଶରୀରରୁ ଶକ୍ତିଶାଳୀ ଔଷଧ ମର୍ଫିନ୍ ଚିହ୍ନଟ ପରେ ବଢ଼ିଲା ଚର୍ଚ୍ଚା। ତରଭୁଜ ଯୋଗୁଁ ମୃତ୍ୟୁର ପ୍ରମାଣ ମିଳିନି କହିଲା ପୋଲିସ। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ରେଜଲ୍ଟ। ଏଥର ପାସ୍ ହାର 95.33%। ପୂର୍ବ ବର୍ଷ ତୁଳନାରେ ପାସ୍ ହାର ଉତ୍ସାହଜନକ। ଏଥର ବି ବାଜି ମାରିଲେ ଛାତ୍ରୀ। ସଫଳତାରେ ସବୁଠୁ ଆଗରେ ଗଜପତି ଜିଲ୍ଲା। ରିଚେକିଂ ପାଇଁ ଆବେଦନ ସମୟ ମାସେ। ପାଟଣା କଙ୍କାଳ ଗୋଟାକୁ ନେଇ ରାଜନୀତି ଜୋର। ବ୍ୟାଙ୍କର ଦାୟିତ୍ୱ ପଣିଆ ଉପରେ ପ୍ରଶ୍ନ ଉଠାଇ ଅର୍ଥମନ୍ତ୍ରୀ ନିର୍ମଳାଙ୍କୁ ନବୀନଙ୍କ ଚିଠି। ଦାନ ମାଝୀ କଥା ଉଠାଇ ବିଜେପିର କାଉଣ୍ଟର। ତେଣେ ବ୍ୟାଙ୍କ ବାବୁଙ୍କୁ ଜିତୁ ମୁଣ୍ଡା ଓ ଆରଡିସି ଦୋଷ ଲଦିବା ପରେ ବଳି ପଡ଼ିବେ କିଏ, ବଢ଼ିଲା ଚର୍ଚ୍ଚା। ଏବଂ ଆସୁଛି ଲଘୁଚାପ, ବଢୁଛି ବାତ୍ୟା ଛନକା। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ନେଇ ଜିଏଫ୍ଏସ୍ ମଡେଲର ଆକଳନ। ଭାରତୀୟ ପାଣିପାଗ ବିଭାଗର ସ୍ପଷ୍ଟ ସୂଚନାକୁ ଅପେକ୍ଷା। ପଶ୍ଚିମବଙ୍ଗ ପୁନଃ ମତଦାନରେ ବି ବମ୍ପର ଭୋଟିଂ। 90% ହୋଇଛି ମତଦାନ। ଆଜି ଦକ୍ଷିଣ 24 ପ୍ରଗଣା ଜିଲ୍ଲା ମାଗ୍ରାହାଟ ପଶ୍ଚିମ ଏବଂ ଡାଇମଣ୍ଡ ହାର୍ବରର 15ଟି ପୋଲିଂ ଷ୍ଟେସନରେ ପୁଣି ଭୋଟିଂ ହୋଇଥିଲା। ବର୍ଷା ସତ୍ତ୍ୱେ ଲୋକେ ହାତରେ ଛତା ଧରି ପୋଲିଂ ବୁଥ୍ ଆଗରେ ଠିଆ ହୋଇଥିବା ଦେଖିବାକୁ ମିଳିଥିଲା। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ନିଆଯାଇଥିବା ବେଳେ 90% ମତଦାନ ହୋଇଥିବା ସୂଚନା ମିଳିଛି। ଆସନ୍ତା 4 ତାରିଖରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଫଳ ଆସିବ। ଏକାଧିକ ଏକ୍ଜିଟ୍ ପୋଲ୍ ସଂସ୍ଥା ବେଙ୍ଗଲରେ ବିଜେପିର ବାଜିମାତ ହେବା ନେଇ ଆକଳନ କରୁଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, ଟିଏମ୍ସି 200ରୁ ଅଧିକ ଆସନରେ ଜିତିବ। 4 ତାରିଖରେ ପଶ୍ଚିମବଙ୍ଗ ସହ କେରଳ, ତାମିଲନାଡୁ, ଆସାମ ଏବଂ ପୁଡୁଚେରୀ ନିର୍ବାଚନର ଗଣତି ରହିଛି।
तृणमूल सरकार चली गई है। बहुत सारे पश्चिम बंगाल में ऐसा इंसान है जो जीवन में कभी वोट नहीं दिया, वोट देने नहीं दिया जाता। तो ऐसा माहौल में जब निर्भय हो गया लोग, जब वो घर से निकाल सकते थे, उसका गांव के सामने कोई ब्लॉकेड नहीं, तो लोग आए, वोट डाले। अगर ममता जी से ज्यादा प्यार है तो उसको वोट दिया है लोग। लेकिन तृणमूल कांग्रेस हार तो स्वीकार कर लिया, फिर भी थोड़ा बयानबाजी से काउंटिंग स्टेशन में उसका कार्यकर्ता जाए।
ଝାଡ଼ଖଣ୍ଡ ଧାନବାଦର ଏକ କୋଇଲା ପ୍ଲାଣ୍ଟରେ ବଡ଼ ଅଘଟଣ। ମୁନିଡିହ କୋଲ୍ ୱାସେରୀରେ ଦୁର୍ଘଟଣା ଘଟି ଚାରି ଠିକା ଶ୍ରମିକଙ୍କର ଜୀବନ ଚାଲିଯାଇଛି। ଟ୍ରକ୍ରେ ଲୋଡିଂ ବେଳେ କୋଇଲା ସ୍ଲରି ହଠାତ୍ ଭୁଶୁଡ଼ି ପଡ଼ିବାରୁ ତା ଭିତରେ ଚାପି ହୋଇଯାଇଥିଲେ ଶ୍ରମିକ। ପ୍ରାଥମିକ ସୂଚନା ଅନୁଯାୟୀ ମୁନିଡିହ ଆଉଟପୋଷ୍ଟ ଅଧୀନରେ ଥିବା ୱାସେରୀ ପ୍ରକଳ୍ପରେ ଏହି ଘଟଣା ଘଟିଛି। ଲୋଡିଂ କାର୍ଯ୍ୟ ଚାଲିଥିବା ସମୟରେ ବହୁ ପରିମାଣର କୋଇଲା ପାଉଡର ଏବଂ ସ୍ଲରି ହଠାତ୍ ଖସି ପଡ଼ିବାରୁ ଶ୍ରମିକମାନେ ଭଗ୍ନାବଶେଷ ତଳେ ଫସି ରହିଥିଲେ। ଏପର୍ଯ୍ୟନ୍ତ ଚାରି ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତଥାପି ଆହୁରି ଶ୍ରମିକ ସ୍ଲରି ତଳେ ଫସି ରହିପାରନ୍ତି ବୋଲି ଅଧିକାରୀ ଏବଂ ଉଦ୍ଧାରକାରୀ ଦଳ ଆଶଙ୍କା କରୁଛନ୍ତି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ଜାରି ରହିଛି। ଭଗ୍ନାବଶେଷ ସଫା କରିବା ଏବଂ ପୋତି ହୋଇଥିବା ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଜେସିବି ଦ୍ୱାରା ଖନନ କାର୍ଯ୍ୟ ଜାରି ରହିଛି। ତେବେ କାହିଁକି ଏବଂ କେଉଁ ପରିସ୍ଥିତିରେ ଏଭଳି ଅଘଟଣ ଘଟିଗଲା, ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଆଇଡି ଏବଂ ଅନ୍ୟ ବିସ୍ଫୋରକ ଉଦ୍ଧାର ସମୟରେ ବିସ୍ଫୋରଣ ଘଟି ଚାରି ଡିଆର୍ଜି ଯବାନ ଶହୀଦ।
ଛତିଶଗଡ଼ର କାଙ୍କେର ଜିଲ୍ଲାରେ ଘଟିଛି ଏହି ଘଟଣା। ମାଓବାଦୀଙ୍କଠାରୁ ଜବତ ଅତ୍ୟାଧୁନିକ ବିସ୍ଫୋରକ ଯନ୍ତ୍ର ବା ଆଇଡି ଏବଂ ଅନ୍ୟ ଅସ୍ତ୍ରଶସ୍ତ୍ର ଉଦ୍ଧାର କରିବା ଲାଗି ଏହି ଯବାନମାନେ ଛୋଟେବେଟିଆ ଜଙ୍ଗଲକୁ ଯାଇଥିଲେ। ଏହି ସମୟରେ ଦୁର୍ଘଟଣାବଶତଃ ଆଇଡି ବିସ୍ଫୋରଣ ଘଟିଛି ବୋଲି ସୂଚନା ଦେଇଛନ୍ତି ବସ୍ତର ଆଇଜି ପି ସୁନ୍ଦରରାଜ। ମୃତ 4 ଜଣ ଯାକ ଛତିଶଗଡ଼ର ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ବା ଡିଆରଜିରେ କାମ କରୁଥିଲେ।
एक और डंप को रिकवर करने के समय दुर्घटना पूर्व एक विस्फोट हो गए थे, आईडी ब्लास्ट हो गए थे। उसमें हमारा इंस्पेक्टर है सुखराम भट्टी, जो डीआरजी कांकेर टीम का प्रभारी रहा, और तीन अन्य जो आरक्षक है परमानंद कोराम है, कृष्ण कुमार और संजय गरबोले। इस प्रकार हमारा एक इंस्पेक्टर और तीन आरक्षक गंभीर रूप से घायल हो गए थे। स्पॉट में निरीक्षक सुखराम भट्टी और आरक्षक संजय और आरक्षक कृष्ण कुमार का डेथ हो गए थे। जो चौथा हमारा आरक्षक परमानंद, इनको हेलीकॉप्टर के माध्यम से इधर से घटनास्थल से रायपुर इवैक्यूएट किया गया। रायपुर में इलाज के दौरान उनका थोड़ी देर पहले उनका भी शहादत होगी। इस प्रकार का आज के घटनाक्रम में हमारा चार जो साथियों का अनफॉर्चुनेटली दुर्घटना में जो उनका हमने खो लिया है।
ମଧ୍ୟପ୍ରଦେଶ ଜବଲପୁର ବୋଟ୍ ଟ୍ରାଜେଡିକୁ 2 ଦିନ ବିତିଗଲାଣି, ତଥାପି ମନରୁ ଲିଭୁନି ସେହି ଛାତିଥରା ଘଟଣା। ହସଖୁସିରେ ପିଲାଛୁଆ ଧରି ପରିବାର ସହିତ ନୌକାରେ ବୁଲିବାକୁ ବାହାରିଥିବା 10 ଜଣ ଆଉ ଫେରିଲେନି। ପ୍ରଶାସନର ଅବହେଳା ହେଉ କି ବେଫିକର ଯାତ୍ରୀ, ବଡ଼ ଶିକ୍ଷା ଦେଇଛି ସମସ୍ତଙ୍କୁ। ହେଲେ ଓଡ଼ିଶାରେ ଜଳଯାତ୍ରାର ସ୍ଥିତି କ'ଣ? ଏଠି କେମିତି ଚାଲିଛି ନୌକାରେ ଯାତ୍ରୀ ପରିବହନ ବ୍ୟବସ୍ଥା? ରାଜ୍ୟର ବିଭିନ୍ନ ସ୍ଥାନରେ ରିଆଲିଟି ଚେକ୍ କରିବା ବେଳେ ସାମ୍ନାକୁ ଆସିଛି ଚିନ୍ତାଜନକ ତଥ୍ୟ। ଆସନ୍ତୁ ଦେଖିବା ରିପୋର୍ଟ।
ନଦୀର ଉଛୁଳା ଜଳରେ ବୋଟ ଟ୍ରାଜେଡିର ଛାତିଥରା ଦୃଶ୍ୟ। ଆଖି ସାମ୍ନାରେ କାଗଜ ଡଙ୍ଗା ଭଳି ବୁଡ଼ିଯାଉଛି ନୌକା। ଆଉ ଇଏ ତାର କିଛି ସମୟ ପୂର୍ବର ଦୃଶ୍ୟ। ବିନା ଲାଇଫ୍ ଜ୍ୟାକେଟରେ ବସିଛନ୍ତି ଯାତ୍ରୀ। ଛୋଟ ପିଲା, ମହିଳା ଓ ବୟସ୍କ ମଧ୍ୟ ଅଛନ୍ତି। ମଜାମସ୍ତିରେ ସମସ୍ତେ ମଜିଥିବା ବେଳେ କେହି ଜଣେ ବି ପିନ୍ଧି ନାହାନ୍ତି ଲାଇଫ୍ ଜ୍ୟାକେଟ। ହେଲେ ଯେମିତି ଝଡ଼ ତୋଫାନ ମାଡ଼ି ଆସୁଛି ଆଉ ନୌକା ଭିତରେ ପାଣି ପଶିଛି, ବୋଟ୍ କର୍ମଚାରୀ ତରବରିଆ ଭାବେ ଲାଇଫ୍ ଜ୍ୟାକେଟ ଆଣି ଦେଉଛନ୍ତି, ଯାତ୍ରୀ ବି ପିନ୍ଧି ପକାଉଛନ୍ତି। ଏ ଚିତ୍ର ସ୍ପଷ୍ଟ କରୁଛି ଯେ କେମିତି ଯାତ୍ରୀଙ୍କ ସୁରକ୍ଷାକୁ ବେଖାତିର କରି ଅତି ବିପଦପୂର୍ଣ୍ଣ ଭାବେ ଚାଲିଥିଲା ଜଳଯାତ୍ରା, ଯାହାର ଫଳସ୍ୱରୂପ ମଧ୍ୟପ୍ରଦେଶର ଜବଲପୁରରେ ଘଟିଗଲା ଅତି ଦୁଃଖଦ ଦୁର୍ଘଟଣା। ଅକାଳରେ ଚାଲିଗଲା 9ଟି ଅମୂଲ୍ୟ ଜୀବନ। ସେଦିନ ନୌକା ଚଳାଉଥିବା ଚାଳକ ବଖାଣିଛନ୍ତି ବୋଟ୍ ଟ୍ରାଜେଡିର ଛାତିଥରା କାହାଣୀ।
लाइफ जैकेट सबको दी गई थी, बट कुछ लोग ऐसे जो थे मतलब नीचे डांस कर रहे थे। मतलब मैं तो ऊपर केबिन में था, मेरा लड़का बतला रहे थे कि ये वो लोग नहीं पहने, डांस कर रहे हैं। मैं उनको बोल दूँ जाके कि मौसम बहुत तेज़ खराब हो गया, लाइफ जैकेट आप पहन लें। बस अचानक जो बोट में पानी भरा तो मैं किसी कोने में बोट नहीं ले जा पाया और उससे पहले बोट पलट गई।
ମଧ୍ୟପ୍ରଦେଶ ବୋଟ୍ ଟ୍ରାଜେଡି ପରେ ଆମେ ପରଖିଥିଲୁ ଓଡ଼ିଶାର ସ୍ଥିତି। ଏ ଚିତ୍ର ନୀଳାମ୍ବୁ ଚିଲିକାର। ଅକାତକାତ ପାଣିରେ ପିଲାଛୁଆଙ୍କୁ ଧରି କାଳିଜାଇରୁ ଫେରୁଛନ୍ତି ଯାତ୍ରୀ। ହେଲେ କାହା ଦେହରେ ନାହିଁ ଲାଇଫ୍ ଜ୍ୟାକେଟ। ବୋଟ୍ ଚାଳକ ଜ୍ୟାକେଟ ପିନ୍ଧିବାକୁ ବାଧ୍ୟ କରୁନାହାନ୍ତି କିମ୍ବା ଯାତ୍ରୀ ମଧ୍ୟ ବେଫିକର। ଡଙ୍ଗାରେ ଲାଇଫ୍ ଜ୍ୟାକେଟ ଥିଲେ ମଧ୍ୟ ନ ପିନ୍ଧି ଜୀବନକୁ ବାଜି ଲଗାଇ ଯାତ୍ରା କରୁଛନ୍ତି।
ଯାତ୍ରା ସମୟରେ ଜୀବନ ରକ୍ଷାକାରୀ ଯନ୍ତ୍ର ଲାଇଫ ଜ୍ୟାକେଟ ବ୍ୟବହାର କରନ୍ତୁ।
ଶୁଣିଲେ ତ କ୍ୟାମେରାକୁ ଦେଖି ଡାକବାଜି ଯନ୍ତ୍ରରେ ଯାତ୍ରୀଙ୍କୁ କେମିତି ସଚେତନ କରାଯାଉଛି, ଆଉ ଯାତ୍ରୀ ବି ତରତର ହୋଇ ପିନ୍ଧି ପକାଉଛନ୍ତି ଲାଇଫ୍ ଜ୍ୟାକେଟ।
ଯାତ୍ରୀମାନଙ୍କୁ ଆମେ ଜ୍ୟାକେଟ ପିନ୍ଧେଇବା କଥା ପିନ୍ଧୁଛନ୍ତି, ସେମାନେ ପିନ୍ଧିକି ଗଲା ପରେ ଟିକେ ବାଟ ଗଲା ପରେ ଖୋଲିକି ଥୋଇ ଦେଉଛନ୍ତି। ପୁଣି ଆସିଲା ବେଳେ ବି ପିନ୍ଧୁନାହାନ୍ତି। ଆମେ ବାଧ୍ୟ କରୁଛୁ ପିନ୍ଧେଇବା ପାଇଁ, ସେମାନେ ପିନ୍ଧୁନାହାନ୍ତି। ଗରମ ଲାଗୁଛି ଆମକୁ, ଏ ଲାଗୁଛି, ସେ ଲାଗୁଛି, ଏସବୁ କହିକି ବାହାର କରିଦେଉଛନ୍ତି।
ସେଫ୍ଟି ଜ୍ୟାକେଟ୍ ଆମେ ପିନ୍ଧିକି ଯାଇଥିଲୁ, ସେ ବାଟରେ ପାଖାପାଖି ହେଇଗଲା ତ ତେଣୁ ଖୋଲିଦେଲୁ। ଆଉ ବୋଲି ପାଖାପାଖି ହେଇଗଲାଣି ତ ଆଉ କାହିଁକି, କିନ୍ତୁ ନିହାତି ପିନ୍ଧିବା ଦରକାର, କାହିଁକିନା ଆମ ଜୀବନଟା ସୁରକ୍ଷିତ ରହିବ।
ଆମେ ପିନ୍ଧିଥିଲୁ ଆଜ୍ଞା, ସେ ଆଗରୁ ଖୋଲିଦେଲୁ। ଏଠି ତ ପହଞ୍ଚିଲୁ, ଖୋଲିଲୁ ସେ ଭିତରୁ।
କାହିଁ ଖୋଲିଦେଲେ କାହିଁକି?
ଆଉ ଏଇଠି ଭିତରେ ପହଞ୍ଚିଲୁ ନା, ଗରମ ଲାଗୁଛି ଫେରେ। ଏଠି ହେଲେ ତ ଟିକେ ହାୱା ଲାଗୁଛି, ଭିତରେ ହେଲେ ତ ହାୱା ଟୋଟାଲ ନାହିଁ।
2018 ମସିହା ଜୁନ୍ ମାସରେ କାଳବୈଶାଖୀ ଯୋଗୁଁ ଚିଲିକାରେ ଯାଇଥିଲା 6ଟି ମୂଲ୍ୟବାନ ଜୀବନ। 2022ରେ ବି ଡଙ୍ଗା ବୁଡ଼ିଥିଲା ଆଉ ଜଣେ ପ୍ରାଣ ହରାଇଥିଲେ। ତଥାପି ସବୁ ବେଫିକର। ପ୍ରଶାସନ, ଡଙ୍ଗା ମାଲିକ ଓ କର୍ମଚାରୀଙ୍କ ପାଇଁ ଏହା ଦେହସୁଆ ହୋଇଗଲାଣି। ଆଉ ଯାତ୍ରୀମାନେ ବି ସୁରକ୍ଷାକୁ ପଛରେ ପକାଇ ସେଲ୍ଫି ନେବାରେ ବ୍ୟସ୍ତ। ଜଳପଥ ପରିବହନ ବିଭାଗ ଚିଲିକାର ବରକୁଳ ଓ ବାଲୁଗାଁରେ ପ୍ରାୟ 300 ଡଙ୍ଗାକୁ ଅନୁମତି ଦେଇଛି। ହେଲେ ଡଙ୍ଗାର ଫିଟନେସ୍, ଯାତ୍ରୀ ସୁରକ୍ଷା ଓ ଚାଳକଙ୍କ ଲାଇସେନ୍ସ ଯାଞ୍ଚ ପ୍ରତି ଯେମିତି ଆଖି ବୁଜି ଦେଇଛି ବିଭାଗ, ଇଏ ତାର ପ୍ରମାଣ। ଦେଖନ୍ତୁ ଡଙ୍ଗାରେ କେମିତି ରଖାଯାଇଛି ଚିରା ଫଟା ଜ୍ୟାକେଟ। ପାଣିରେ ପକାଇବା ମାତ୍ରେ ଭିତରେ ପଶିଯାଉଛି ପାଣି। ଏଥିରେ ଜୀବନ ବଞ୍ଚିବ କେମିତି?
ଆମେ ପ୍ରତ୍ୟେକ ଯାତ୍ରୀକି କହୁଛୁ, ତମେ ଲାଇଫ୍ ଜ୍ୟାକେଟ ଆଉ ଲାଇଫ୍ ପିନ୍ଧିକି ତମେ ବୋଟ୍ରେ ଯାତ୍ରା କର। କିଛି ଯାତ୍ରୀ ୟାକୁ ଆମକୁ ସହଯୋଗ କରୁଛନ୍ତି, ଆଉ କିଛି ଯାତ୍ରୀ ଆମ ଲୋକ ଦେଖାଣିଆ ପିନ୍ଧିକି ପଳାଉଛନ୍ତି ଡଙ୍ଗାରେ, ସେ ଲାଇଫ୍ ଜ୍ୟାକେଟ କାଢ଼ି ଦେଉଛନ୍ତି।
ଏପଟେ ଡଙ୍ଗାରେ ଯାତ୍ରୀ ହାଉଯାଉ, ଗାଡ଼ି ମୋଟର ବି ଭର୍ତ୍ତି। ଏମିତି ବିପଦପୂର୍ଣ୍ଣ ଯାତ୍ରା ଦେଖିଲେ ଛାତି ଥରି ଉଠୁଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଓ ଜହ୍ନିକୁଦା ଅଞ୍ଚଳର ଇଏ ନୀତିଦିନିଆ ଘଟଣା। କିନ୍ତୁ ଆଶ୍ଚର୍ଯ୍ୟର କଥା, ଜୀବନ ପ୍ରତି ଯେମିତି କାହାର ଲୋଭ ନାହିଁ। ଡଙ୍ଗାରେ ନୂଆ ଜ୍ୟାକେଟ ରଖାଯାଇଥିଲେ ମଧ୍ୟ ପିନ୍ଧିବାକୁ କାହାର ଇଚ୍ଛା ନାହିଁ।
ବହୁତ ଗଲା ପୂର୍ବପୁରୁଷ ଚାଲି ଆସୁଛି। ତାପରେ ଆମର ଥିଲା ଏଇଟା କ'ଣ ବ୍ରିଜ୍ ହେବା ପାଇଁ, ବ୍ରିଜ୍ ହେବାର କିଛି ସମ୍ଭାବନା କିଛି ନାହିଁ। ଆମ ଦେଖିକି ଆମେ ଯେମିତି ଯିବା କଥା ଯେମିତି ଯାଇକୁ ଯିବା ଆସିବା କରୁଛୁ, ଆଉ କ'ଣ କରିବୁ ଆଉ।
गवर्नमेंट को ध्यान देना चाहिए, उड़ीसा सरकार को, इसके सेफ्टी के लिए, पब्लिक के लिए। ये हम लोग का ये अपने ज़िंदगी से खेल के जा रहे हैं समझिए।
କେବଳ ଚ୍ୟାନେଲରେ ଯାହା 30 ଫୁଟ 40 ଫୁଟ ଓସାରରେ ଯାହା 10 ଫୁଟ କି 12 ଫୁଟ ପାଣି ଅଛି। ଆଉ ଗରମ ଦିନ ବି ଲାଇଫ୍ ଜ୍ୟାକେଟ୍ ବି କିଏ ୟୁଜ୍ କରୁନାହାନ୍ତି। ଥୁଆ ହେଇଛି ଲାଇଫ୍ ଜ୍ୟାକେଟ୍, କି ଯିଏ ଚାହିଁବ ସିଏ ବି ୟୁଜ୍ କରିପାରିବ।
ମଧ୍ୟପ୍ରଦେଶ ଅଘଟଣ ପରେ ପୁରୀ ବିଚ୍ରେ ବି ବଢ଼ିଛି ପର୍ଯ୍ୟଟକମାନଙ୍କର ସୁରକ୍ଷା ଚିନ୍ତା। ସମୁଦ୍ରରେ ବୋଟିଂ ହେଉ କିମ୍ବା ଜେଟ୍ ସ୍କି ଭଳି ଜଳକ୍ରୀଡ଼ା, ସୁରକ୍ଷା ପାଇଁ ଲାଇଫ୍ ଜ୍ୟାକେଟ ଓ ଲାଇଫ୍ ଗାର୍ଡ ନିୟୋଜିତ ସହ ୱାକିଟକିରେ ସୂଚନା ପ୍ରଦାନ ଜରୁରୀ ବୋଲି କହିଛନ୍ତି ପର୍ଯ୍ୟଟକ। ସେପଟେ କୋଣାର୍କରେ ପର୍ଯ୍ୟଟକଙ୍କୁ ସାମୁଦ୍ରିକ ସୁରକ୍ଷା ଯୋଗାଇ ଦେବାକୁ ଲାଇଫ୍ ଗାର୍ଡମାନଙ୍କୁ ତାଲିମ ଦିଆଯାଉଛି।
बोटिंग जो करते हैं उनके लिए थोड़ा व्यवस्था अच्छा रखना चाहिए, क्योंकि हम लोग को जान प्यारा है। इसके लिए हाँ, लाइफ जैकेट तो देना ही चाहिए।
कम से कम उनको 18+ एज वाले होना चाहिए या फिर उनको तैरने आना चाहिए और लाइफ जैकेट हर सुविधा होनी चाहिए। और जो उसके साथ जाए गाइड, उनको तैरने आना चाहिए, कारण कि वो अगर पलटे हो बोट, अगर पलटे तो उसको बचा लिया जाए।
ଖାମଖିଆଲି ପ୍ରଶାସନ ହେଉ ଅବା ଯାତ୍ରୀଙ୍କ ବେଫିକର ଜଳଯାତ୍ରା, ମଧ୍ୟପ୍ରଦେଶ ବୋଟ୍ ଟ୍ରାଜେଡି ସମସ୍ତଙ୍କୁ ଶିଖାଇ ଦେଇଛି ଜୀବନର ମୂଲ୍ୟ କ'ଣ। ବ୍ୟୁରୋ ଇନପୁଟ ସହ ଖୋର୍ଦ୍ଧାରୁ ବଳରାମ ଲେଙ୍କା, କୋଣାର୍କରୁ ସଞ୍ଜୟ ପତି, କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ର ଓ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅପେକ୍ଷାର ଅନ୍ତ, ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ବୋର୍ଡ ପରୀକ୍ଷା ଫଳ। ଛାତ୍ରଛାତ୍ରୀଙ୍କ ପରିଶ୍ରମ ଆଜି ସଫଳତାର ରୂପ ନେଇଛି। ଚଳିତ ବର୍ଷ ପାସ୍ ହାର ବେଶ୍ ଉତ୍ସାହଜନକ ରହିଛି। ମୋଟ 5,36,000 ଛାତ୍ରଛାତ୍ରୀ ପାସ୍ କରିଥିବା ପାସ୍ ହାର ରହିଛି 95.33%। 3310 ସ୍କୁଲରେ ରେଜଲ୍ଟ 100% ହୋଇଥିବା ବେଳେ 3ଟି ସ୍କୁଲରେ ଶୂନ ରହିଛି। ଏ ବର୍ଷ ବି ପୁଅଙ୍କୁ ପଛରେ ପକାଇଛନ୍ତି ଝିଅ।
ବାହାରିଲା ମାଟ୍ରିକ ରେଜଲ୍ଟ, ପୁଅଙ୍କୁ ପଛରେ ପକାଇଲେ ଝିଅ। ଗଜପତିରେ ସର୍ବାଧିକ, କେନ୍ଦୁଝରରେ ସର୍ବନିମ୍ନ ପାସ୍ ହାର। ସରିଲା ଉତ୍କଣ୍ଠା, ବାହାରିଲା ଚଳିତ ବର୍ଷର matric result. Cuttack board office ପରିସରରେ ପରୀକ୍ଷାଫଳ ପୁସ୍ତିକା ଉନ୍ମୋଚନ କରିଥିଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏବର୍ଷ ପାସ୍ ହାର ରହିଛି 95.33%। A1 ଗ୍ରେଡ୍ରେ 2456, A2ରେ 15,681 ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେହିଭଳି B1 ଗ୍ରେଡ୍ରେ 43,565, B2 ଗ୍ରେଡ୍ରେ କୃତକାର୍ଯ୍ୟ ହୋଇଛନ୍ତି 86,103 ଛାତ୍ରଛାତ୍ରୀ। ଚଳିତ ବର୍ଷ ପରୀକ୍ଷା ଦେଇଥିଲେ 5,36,306 ଜଣ। ସେମାନଙ୍କ ଭିତରୁ 5,19,251 ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏମାନଙ୍କ ଭିତରେ ଅଛନ୍ତି 2,63,222 ଛାତ୍ରୀ ଓ 2,56,029 ଛାତ୍ର। ଗଜପତି ଜିଲ୍ଲାରେ ସର୍ବାଧିକ ପାସ୍ ହାର 99.31% ଥିବାବେଳେ କେନ୍ଦୁଝରରେ ସର୍ବନିମ୍ନ ପାସ୍ ହାର 94.35 ରହିଛି। ରାଜ୍ୟର 3310ଟି ବିଦ୍ୟାଳୟରେ 100% ରେଜଲ୍ଟ ହୋଇଛି। ସେହିପରି 3ଟି ସ୍କୁଲରେ ରେଜଲ୍ଟ ଶୂନ। ଏବର୍ଷ ଉଭୟ ଓଡ଼ିଆ ଓ ଇଂରାଜୀ ଭାଷାରେ ସାର୍ଟିଫିକେଟ୍ ବ୍ୟବସ୍ଥା କରିଛି ବୋର୍ଡ। ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ମାସକ ଭିତରେ ରିଚେକିଂ ଆବେଦନ କରିପାରିବେ।
ଏ ବର୍ଷ ଗୋଟିଏ ବି MP ହେଇନାହିଁ। ପୁରା ସବୁ ପରୀକ୍ଷା କେନ୍ଦ୍ର ଗୁଡ଼ାକରେ CCTV camera ଥିଲା। ପିଲାମାନେ ସ୍ୱଚ୍ଛତାର ସହିତ ଏକ୍ଜାମ ଦେଇଛନ୍ତି ଏବଂ କମ୍ ଦିନ ଭିତରେ ପରୀକ୍ଷା ଫଳ ବି ବାହାରି ପାରିଛି।
ଚଳିତ ବର୍ଷ 2026ରେ 95.33% ଯେଉଁ ରିଜଲ୍ଟ ହେଇଛି, ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଖୁସିର ଖବର।
ତ ଚେକିଂ ଆଡ଼ମିସନ୍ ଆମେ ସୋମବାର ଠାରୁ ଆମେ ଏନେବଲ୍ କରେଇବୁ, ସାଇଟ୍ରେ ଏନେବଲ୍ କରେଇବୁ। ସେଇଟା ବି ଅନଲାଇନ୍ରେ ପିଲାମାନେ କରିବେ। ପ୍ରିଣ୍ଟ କରିକି ଯେତେବେଳେ ସାର୍ଟିଫିକେଟ୍ ଦେବୁ, ସ୍କୁଲକୁ ଦେବୁ, ସେଥିରେ ସମ୍ପୂର୍ଣ୍ଣ ପିଲାର ନାଁ ଓଡ଼ିଆରେ ଏବଂ ଇଂଲିଶରେ, ମାନେ ବାଇଲିଙ୍ଗୁଆଲ ବା ଦୁଇ ଭାଷା ହିସାବରେ ଯିବ।
ସନ୍ଧ୍ୟା 6ଟାରେ ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇବ ବୋଲି ସମୟ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ ତା ପୂର୍ବରୁ ୱେବସାଇଟ୍ରେ ଉପଲବ୍ଧ ହୋଇଥିଲା ଫଳାଫଳ। ରେଜଲ୍ଟକୁ ନେଇ ଛାତ୍ରଛାତ୍ରୀଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ପରିଶ୍ରମର ଫଳ ପାଇଥିବାରୁ ପିଲାଙ୍କ ସହ ଅଭିଭାବକ ବି ଭାରି ଖୁସି। ବିଭିନ୍ନ ସ୍କୁଲରେ ସେଲିବ୍ରେସନ ବି କରାଯାଇଛି। କୃତି ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇବା ସହ ଫୁଲ ଦେଇ ଶୁଭେଚ୍ଛା ଜଣାଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ।
582, 97%। ଆଶା ତ 585 ଥିଲା, ଏବେ ଟିକେ କମ୍ ଆସିଛି।
ଆହୁରି ଅଧିକ ଆଶା ଥିଲା?
ଆଜ୍ଞା।
କେତେ ଘଣ୍ଟା ପଢୁଥିଲ?
ଘଣ୍ଟାର କିଛି ପ୍ରାୟୋରିଟି ନାହିଁ, ଯେତିକି ସମୟ ମାତ୍ର ପଢୁଥିଲି ମନ ଦେଇ ପାଠ ପଢୁଥିଲି ସାର୍।
ଯେବେଠୁ ବି ଏକ୍ଜାମ୍ ସରିଥିଲା, ବହୁତ ଡାଉଟ୍ ଥିଲା କେଉଁ ସବଜେକ୍ଟରେ କେତେ ରହିବ, ସବଜେକ୍ଟିଭରେ କଟିପାରେ, କିନ୍ତୁ ଏବେ ବହୁତ ରିଲାକ୍ସ ଲାଗୁଛି ରେଜଲ୍ଟ ଦେଖି ସାରିଲା ପରେ।
କେତେ ପରସେଣ୍ଟ ରହିଲା?
90% ରହିଛି।
ଆଶା କରିଥିଲେ କେତେ ପରସେଣ୍ଟ?
90%ର ଏବଭ୍ ଆଶା କରିଥିଲି।
89% ଆଡ଼େ ଅଛି, 526। ଆଉ ଟିକେ ବେଶୀ ପରିଶ୍ରମ କରିଥିଲେ 540 ରହିପାରିଥାନ୍ତା।
ଏଭଳିଆ ରେଜଲ୍ଟ ବହୁତ ଭଲ ହେଇଛି। ଆହୁରି ଅଧିକ ସଂଖ୍ୟାରେ A1 ଏବେ ରେଜଲ୍ଟ ବାହାରୁଛି, ଯେହେତୁ ବହୁତ ସଂଖ୍ୟାରେ A1 ରହିବ ଏଭଳିଆ ଆଶା ଆମେ ରଖିଛୁ। ଆଉ ରେଜଲ୍ଟ ଫଳାଫଳରେ ଆମେ ବହୁତ ଖୁସି ଅଛୁ।
କିଏ ରହିଛି ସ୍କୁଲର?
ସ୍କୁଲର ଟପର 2 ଜଣ ବର୍ତ୍ତମାନ ଅଛନ୍ତି, ସୁମିତା ସଙ୍କିତା ସାହୁ, 582, 97% ରଖିଛନ୍ତି।
ଆଜି ଏକା ସଙ୍ଗେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ସହ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଏବଂ ମଧ୍ୟମା ପରୀକ୍ଷା ଫଳ ପ୍ରକାଶ ପାଇଛି। ଚଳିତ ବର୍ଷ ମଧ୍ୟମାରେ 87.3% ଓ ରାଜ୍ୟ ମୁକ୍ତ ବିଦ୍ୟାଳୟ ପରୀକ୍ଷାରେ ପାସ୍ ହାର ରହିଛି 59.82%। ଜୁଲାଇ ପ୍ରଥମ ସପ୍ତାହରେ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ହେବ ବୋଲି ବୋର୍ଡ ସଭାପତି ସୂଚନା ଦେଇଛନ୍ତି। କଟକରୁ ଦେବାଶିଷ ମହାନ୍ତି, ବାଲେଶ୍ୱରରୁ ସତ୍ୟଜିତ ସେନାପତି, ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା ଓ କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।
ସେପଟେ ମାଟ୍ରିକ ପରୀକ୍ଷା ପାସ୍ ହାରରେ ଗଜପତି ସାରା ରାଜ୍ୟରେ ଟପ୍ କରିବା ପରେ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ଏକ ସ୍ୱତନ୍ତ୍ର ସମାରୋହରେ କେକ୍ କାଟି ଶିକ୍ଷକମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଗଜପତି ଜିଲ୍ଲା ଶିକ୍ଷା ଅଧିକାରୀ। କାରଣ ସାରା ରାଜ୍ୟରେ 95.33% ପିଲା ପାସ୍ କରିଥିବା ବେଳେ କେବଳ ଗଜପତି ଜିଲ୍ଲାରେ ହିଁ 99.31% ପିଲା କୃତକାର୍ଯ୍ୟ ହୋଇଛନ୍ତି। ଜିଲ୍ଲାର 161ଟି ସ୍କୁଲର 7982 ଜଣ ପିଲା ଚଳିତ ବର୍ଷ ପରୀକ୍ଷା ଦେଇଥିଲେ। ତା ମଧ୍ୟରୁ 7921 ଜଣ ପାସ୍ କରିଛନ୍ତି। ପାସ୍ କରିଥିବା ପିଲାଙ୍କ ମଧ୍ୟରେ ଛାତ୍ରୀଙ୍କ ସଂଖ୍ୟା ଅଧିକ। ଗତ 2 ବର୍ଷ ହେଲା ଲଗାତାର ଭାବେ ମାଟ୍ରିକ ପରୀକ୍ଷାରେ ଗଜପତି ଜିଲ୍ଲା ପ୍ରଥମ ସ୍ଥାନ ପାଇବା ଅତ୍ୟନ୍ତ ଖୁସିର କଥା ବୋଲି କହିଛନ୍ତି ଜିଲ୍ଲା ଶିକ୍ଷା ଅଧିକାରୀ।
ଟିଚର ମାନେ ଡେଡିକେଟେଡଲି ଆମର ଯେତେ ରିମେଡିଆଲ ପ୍ରୋଗ୍ରାମ କରେଇଥିଲେ ଏବଂ ତା ଦ୍ୱାରା ପିଲାମାନେ ସକ୍ସେସ୍ ପାଇଛନ୍ତି। ମୁଁ ସେମାନଙ୍କୁ ବି ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି ଯେ ସେମାନେ ଟିମ୍ରେ କାମ କରିଥିଲେ ଏବଂ ଯାହାଫଳରେ କି ଆମର ଆଜି ଦ୍ୱିତୀୟ ଥର ପାଇଁ ଗଜପତି ଜିଲ୍ଲା ରାଜ୍ୟରେ ସର୍ବାଧିକ ପରସେଣ୍ଟେଜ ଅଫ୍ ରେଜଲ୍ଟ ହେଇଛି, 99.31% ରେଜଲ୍ଟ ହେଇଛି।
କାଳବୈଶାଖୀର ତାଣ୍ଡବ, କେଉଁଠି ଘର ଭାଙ୍ଗିଲା ତ ଆଉ କେଉଁଠି ବିଜୁଳି ଖୁଣ୍ଟକୁ ଉପାଡ଼ି ଫୋପାଡ଼ି ଦେଲା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ଚନ୍ଦନପୁର ଗାଁରେ କାଳବୈଶାଖୀର କରାଳ ତାଣ୍ଡବ। ପ୍ରଚଣ୍ଡ ପବନରେ ବିଶାଳ ନଡ଼ିଆ ଗଛ ଟଳି ପଡ଼ିବାରୁ ଗାଁର ଅଞ୍ଜନ ବେହେରା ଏବଂ ଭାରତୀ ମୁଦୁଲିଙ୍କ ଘର ଭାଙ୍ଗିଯାଇଛି। ଗଛ ପଡ଼ିବା ଯୋଗୁଁ ଘର ସମ୍ମୁଖରେ ଥିବା ପାଚେରୀ ବି ସମ୍ପୂର୍ଣ୍ଣ ଧରାଶାୟୀ ହୋଇଯାଇଛି। ସୌଭାଗ୍ୟକୁ କାହାର କେହି ମୃତାହତ ହୋଇନାହାନ୍ତି। ସେପଟେ ପାଲହଡ଼ା ଅଞ୍ଚଳରେ ବି ବ୍ୟାପକ କ୍ଷୟକ୍ଷତି ଘଟାଇଛି କାଳବୈଶାଖୀ। ଆଜି ମଧ୍ୟାହ୍ନରେ ଝଡ଼ ତୋଫାନରେ ରାସ୍ତା ସାରା ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି। ବିଦ୍ୟୁତ୍ ଖୁଣ୍ଟି ଏବଂ ତାର ମଧ୍ୟ ଛିଣ୍ଡି ଯାଇଛି। ଏପରିକି ଖମାରରେ ଚାଲିଥିବା ଚନ୍ଦନ ଯାତ୍ରା ପଡ଼ିଆରେ ଥିବା ମୀନା ବଜାର ଏବଂ ସମସ୍ତ ଷ୍ଟଲ୍ ଭାଙ୍ଗିଛି। ଅପେରା ମଞ୍ଚ ଓ ଟେଣ୍ଟ ଉଡ଼ିଯାଇଥିବା ଦେଖିବାକୁ ମିଳିଛି। କେବଳ ଏତିକି ନୁହେଁ, ବିଭିନ୍ନ ଗାଁମାନଙ୍କରେ ଘର ଛପର ଉଡ଼ିଯିବା ସହିତ ଗୃହପାଳିତ ପଶୁ ପ୍ରାଣ ହରାଇଥିବାର ମଧ୍ୟ ସୂଚନା ମିଳିଛି।
ସେଇ ଗଛ ଭାଙ୍ଗିଲା, ଜୋରସେ ଭାଙ୍ଗିଲା, ଘରେ ତ ଥିଲୁ ଆଉ ଭାଙ୍ଗିଲା ଯେତେବେଳେ ଆମେ ବାହାରକୁ ପଳେଇଲୁ। ଆଉ କିନ୍ତୁ ମୋର ବଞ୍ଚିଗଲୁ, ଆଜବେଷ୍ଟ ପବନ ହେଲା ଯଦି ଭାଙ୍ଗି ଯାଇଥାନ୍ତା, ଘର ଭିତରେ ପଡ଼ିଥିଲେ ଆମେ ମରିଯାଇଥାନ୍ତୁ, ବଞ୍ଚିନା କ'ଣ? ଯାହା ଭାଙ୍ଗିଗଲା ବୋଲି ଆମେ ବାହାରକୁ ସବୁ ପଳେଇଆଇଲୁ, ବଞ୍ଚିଗଲୁ ଆମେ, ନହେଲେ ଆମେ କ'ଣ ଅବସ୍ଥା ଠିକ୍ ନାହିଁ।
ହଠାତ୍ ଆଇଲା ତ ପବନ ମୁଡ଼ିକି ପଇଲା ଦୁସୁକୁଣି ଆସିକି ଗୁହାଳ କାନ୍ଥ, ତାଙ୍କ କାନ୍ଥ ସବୁ ପଇଲା। ଆମେ ଆଉ ଜାଣିପାରିନୁ, ଘରୁ ଆବାଜ ଶୁଭିଲା। ଅତସା ବାହାରିକି ଆସିଲା ବେଳକୁ ପଡ଼ିଛି ତାର ଗଛ। ଆମେ କ'ଣ, ଆମେ ପଡ଼ିଥିଲେ ଆମେ ମରିଯାଇଥାନ୍ତୁ, ଆଉ କରିଥାନ୍ତୁ କ'ଣ? ଦାବି କରୁଛୁ ଆମକୁ ଯଦି ଦେବେ। ଆମେ ଗରିବ ଲୋକ, ଆମେ ତ ଘର ଦ୍ୱାର କିଛି ପାଇନୁ, ଆମେ ନିଜେ ନିଜେ କରିଥିଲୁ, ଏଗୁଡ଼ା ଭାଙ୍ଗି ଯାଉଛି, ଆଉ କ'ଣ କରିବୁ?
ଝଡ଼ ବାତ୍ୟା ଆସିଲା, ସବୁ ଭାଙ୍ଗିଗଲା ସାର୍। ଯେଉଁ ଆଜବେଷ୍ଟର ଫାଜବେଷ୍ଟର ସବୁ ଭାଙ୍ଗିଗଲା ସାର୍। ଆଉ ଏକୁଣି ମାନେ ଶୋଇବାକୁ ବି, ମାନେ ରହିବାକୁ ବି ଜାଗା ନାହିଁ ଶୋଇବାକୁ ବି।
ଆସୁଛି ଆଉ ଏକ ଲଘୁଚାପ। ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍। ଆକଳନ ଅନୁସାରେ ମେ 11ରୁ 15 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ପରେ ତାହା ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ତାହା ଅଧିକ ଘନୀଭୂତ ହୋଇ ସାଇକ୍ଲୋଜେନିସିସର ରୂପ ନେବାର ସମ୍ଭାବନା ରହିଥିବା ଆକଳନ କରିଛି ଜିଏଫ୍ଏସ୍। କିନ୍ତୁ ଏନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେବେ ପାଣିପାଗ ବିଶେଷଜ୍ଞଙ୍କ କହିବା ହେଉଛି, ମେ 20 ତାରିଖ ଭିତରେ ବଙ୍ଗୋପସାଗର କିମ୍ବା ଆରବ ସାଗରରେ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ରହିଛି। ତେବେ ତାହା ପରବର୍ତ୍ତୀ ସମୟରେ ଲଘୁଚାପ ଏବଂ ବାତ୍ୟାର ରୂପ ନେବାର ସମ୍ଭାବନା ନେଇ ବର୍ତ୍ତମାନଠୁ ଆକଳନ କରିହେବ ନାହିଁ। ତେବେ ଆସୁଛି ଆଉ ଏକ ଲଘୁଚାପ। ମେ ଦ୍ୱିତୀୟ ସପ୍ତାହରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି। ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ କରିଛି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ବା ଜିଏଫ୍ଏସ୍। ଆକଳନ ଅନୁସାରେ ମେ 11ରୁ 15 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ତା ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ।
କିଛି ଗ୍ଲୋବାଲ ମଡେଲ ବର୍ତ୍ତମାନଠୁ ଇଣ୍ଡିକେସନ ଦେଖାଉଛନ୍ତି କି ଆପଣଙ୍କର ଗୋଟେ ପ୍ରି ଜେନେସିସ୍ ସିଷ୍ଟମ, ଅର୍ଥାତ୍ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର 12 ତାରିଖ ବେଳକୁ ବଙ୍ଗୋପସାଗରରେ ଫର୍ମେସନ ହେଇପାରେ ଏବଂ କିଛି କିଛି ମଡେଲ ଆରବ ସାଗରରେ ମଧ୍ୟ ଦେଖାଉଛନ୍ତି ଫର୍ମେସନ ହେବାର ସମ୍ଭାବନା ରହୁଛି। କିନ୍ତୁ ବର୍ତ୍ତମାନଠୁ କହିବା ମୁସ୍କିଲ ହେବ କି କେଉଁ ସିଷ୍ଟମଟି ଘନୀଭୂତ ହେବ କି ନାହିଁ କିମ୍ବା ଦୁଇଟି ହିଁ ଫର୍ମେସନ ହେବ ନାହିଁ, କାରଣ ଲିଡ୍ ଟାଇମ୍ ପିରିୟଡ଼ ବହୁତ ରହିଛି, 10ରୁ 12 ଦିନ।
ସମୟ ସରିଛି, ନ୍ୟୁଜ @9 ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।